ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି, ସମସ୍ତ ଭକ୍ତ ସମାଜ କି, अपने अपने गुरुदेव स्वामी की, अपने अपने पिता माता की। ରେବତୀ ମାଙ୍କର ଆତ୍ମାର ବ୍ରଜ ପ୍ରାପ୍ତି ହଉ ବୋଲ ଆନନ୍ଦ ଏକବାର। ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦ ଏକବାର। ସମସ୍ତଙ୍କର ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ ବୋଲ ଆନନ୍ଦ ଏକବାର। ବିଶ୍ୱରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହଉ ବୋଲ ଆନନ୍ଦ ଏକବାର। ଆହୁରି ଆନନ୍ଦ ଏକବାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅମାହାନା ବ୍ଲକ ଅନ୍ତର୍ଗତ ସାହ୍ଲେପାଲି ଗ୍ରାମର ଶ୍ୟାମଲାଲ ଦାସଙ୍କ ସପତ୍ନୀ ସ୍ୱର୍ଗତ ରେବତୀ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୀର୍ଘ 7 ଦିନ ଚାଲିଥିବା ଶ୍ରୀମଦ୍ ଭାଗବତ କଥା ଅନୁଷ୍ଠିତ ହୋଇଥିଲା। ଉଦଯାପିତ ଦିବସରେ ଭଟଲି ବିଧାୟକ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ସୁଶାନ୍ତ ସିଂଙ୍କୁ ସାହ୍ଲେପାଲି ଗ୍ରାମବାସୀ ଭବ୍ୟ ସ୍ୱାଗତ ସହିତ ପ୍ରବଚନ ମଣ୍ଡପକୁ ପାଛୋଟି ଆଣିଥିଲେ। ସେଠାରେ ଜଗତସିଂହପୁର ନଗାଁ ଜଳକା ଆଶ୍ରମର ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଶ୍ରୀମଦ୍ ଭାଗବତ କଥା ପ୍ରବଚନ ମାଧ୍ୟମରେ ଶ୍ରୋତାଗଣଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲେ। ଏହି କାର୍ଯ୍ୟକ୍ରମରେ ଅମାନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ, ବିଜେଡି ବ୍ଲକ ସଭାପତି ରଘୁନାଥ ପଟେଲ, ଦ୍ୱାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ଭୋଇ, ଯୁବନେତା ମଣ୍ଟୁ ବଢ଼େଇ, ଅମାନା ବ୍ଲକ ଉପାଧ୍ୟକ୍ଷ କମଲା ନାୟକ ଓ ବହୁ ବିଶିଷ୍ଟ ମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସଭା ପରିଚାଳନା ରାମେଶ୍ୱର ପାଣିଗ୍ରାହୀ ଏବଂ ଉଦ୍ଦେଶ୍ୟ ଜ୍ଞାପନ ପ୍ରବଚନ ଆୟୋଜକ ଶ୍ୟାମଲାଲ ଦାସ। ଏହି ଅବସରରେ ବରିଷ୍ଠ ନାଗରିକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ କବିତା ମାଧ୍ୟମରେ ପ୍ରବଚକ ଓ ଆୟୋଜକଙ୍କୁ ସମ୍ବୋଧନ କରିଥିଲେ। ସାହ୍ଲେପାଲି ଗ୍ରାମର ସ୍ୱେଚ୍ଛାସେବୀ ଯୁବକ ଓ ଗ୍ରାମବାସୀଙ୍କ ମିଳିତ ଭାବେ ପରିଚାଳନାରେ ସହଯୋଗ କରିଥିଲେ।
କଲିଯୁଗ ଚାଲୁଛେ ଏବଂ କଲିଯୁଗରେ ଧର୍ମ ଯେତେବେଳେ କମ ହେଇଯିବା, ସେତେବେଳେ ଆମେ ଧ୍ୱଂସ ହେଇଯିବା ସବୁ। ସମସ୍ତ ଗାଁରେ କମ ସେ କମ ଗୋଟେ ନାମଯଜ୍ଞଟେ ହେଲେ କରବାର କଥା କି ମନ୍ଦିରଟେ ହେଲେ ବନାବାର କଥା କି ଏନ୍ତା କାର୍ଯ୍ୟକ୍ରମ ଭଗବାନଙ୍କର ଯେନ୍ତା ଆଜ୍ଞା ଜଣେ କହୁଥିଲେ, ବୈଜ୍ଞାନିକ ମାନଙ୍କର ହିସାବରେ ଆମେ ଯେନ୍ ପ୍ରବଚନ ହଉଛି, ଏଇ ଅଞ୍ଚଳଟା ଶୁଦ୍ଧ ହଉଛି। ସତ କଥା। ଏନ୍ତା ମେସିନ୍ ଅଛି, ବୈଜ୍ଞାନିକ ମାନେ ବନେଇଛନ୍ତି। ଇନ 100 ବର୍ଷର ଆଗରୁ ବି କିଏ କାଣା କଥା ହେଇଥିଲା, ଇନ ସେ ମେସିନ୍ ଲଗାଲେ ଜାନମା। ହୁଏତ କିଏ କହୁଥିଲା ଜାଣି ନପାରେ। আর ଯେନ୍ କଳୁଷିତ ଥିସି ବାୟୁମଣ୍ଡଳରେ ଆମେ କଥାଟା ଲିଭି ନାଇଁ ଯାଏ। ଆମେ ଯେନ୍ କହୁଛୁ, ବାୟୁମଣ୍ଡଳ ରହି ସେଟା। ଏନ୍ତା ନାମ ଯଜ୍ଞ ହେଲା, କଥା ପ୍ରବଚନ ହେଲା, ଭାଗବତ କଥା ହେଲା, ଭଗବାନଙ୍କର ନାମ ହେଲା ବେଲେ ସେ ଅଞ୍ଚଳଟା ପବିତ୍ର ହେଇଯାଏସି। ରାମ ମହାପ୍ରଭୁ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ରାବଣକେ, ରାବଣ ତଲେ ପଡ଼ିଗଲା ରଥରୁ ଏବଂ ସେତେବେଳେ ରାମ ଲକ୍ଷ୍ମଣ ତାର ପାଖକେ ଗଲେ। ଆପଣମାନେ ଯେନ୍ମାନେ ପୁରାଣ ପଢିଛନ୍ ଜାଣିଛନ୍, ରାବଣ ଖାଲି ଅସୁର ନେତେ, ମହାଜ୍ଞାନୀ ଥିଲା। କଂସ ପାଇଁ ମୂର୍ଖ ନେତେ, ମହାଜ୍ଞାନୀ ରାବଣ ବୋଲସନ୍। ବହୁତ ବଡ଼ ପଣ୍ଡିତ ଥିଲା ସେ ଏବଂ ସ୍ୱର୍ଗ, ମର୍ତ୍ତ, ପାତାଳ ତିନି ଜିତିକିରି ସେ ଇନ୍ଦ୍ରକେ ବି ବାନ୍ଧିକିରି, ପବନକେ ବି ବାନ୍ଧିକିରି, କୁବେର, ବରୁଣ ସମସ୍ତଙ୍କୁ ସେ ବାନ୍ଧିକି ରଖିଥିଲା। ଏଡ଼ିକି ଗୋଟେ ବଳବାନ ଶକ୍ତିଶାଳୀ ଲୋକ ଥିଲା ସେ। ଏବଂ ଯେତେବେଳେ ଶେଷ ଅବସ୍ଥାରେ ପୁଟ ପୁଟ କରୁଥାଏ ସେ ବୋଲେ ରାମ ଓ ଲକ୍ଷ୍ମଣ ତାର ପାଖକେ ଗଲେ। ରାମକେ ରାବଣ ପଚରାଲା, ପ୍ରଭୁ ରାମ।
ପ୍ରବଚକ ଆମର ମହାରାଜ ତଥା ଆମର ବିଧାୟକ ସୁଶାନ୍ତ ସିଂ ତଥା ସମସ୍ତ ଅଞ୍ଚଳବାସୀ, ସମସ୍ତ ମାତୃସ୍ଥାନୀୟ ଦେବୀ ପ୍ରତିମା ମା ଭଉଣୀମାନେ, ଆମର ପରମ ସୌଭାଗ୍ୟ ଏ ଯୋଉଠି ହରି କଥା ଆଜି ଏଠି ଚାଲିଛି ସପ୍ତାହ ଧରି। ଆଜି ଆମର ପରମ ସୌଭାଗ୍ୟ ଯେ ଆମେ ଏହାର ଦର୍ଶନ ଲାଭ କରିପାରିଲୁ। ପାରିବାରିକ କ୍ଲିଷ୍ଟ ଜୀବନରେ ଯଦି କୌଣସି ଉଦ୍ଧାର ପାଇଁ ଗୋଟେ ରାସ୍ତା ଅଛି, ତାହା ହେଉଛି ଏ ହରି କଥା ଶ୍ରବଣ। ଏବଂ ଏହି ହରି କଥା ଶ୍ରବଣରେ ରସସିକ୍ତ କରିଛନ୍ତି ଆମର ଯେଉଁ ପ୍ରବଚକ, ଆମକୁ ଅବଗାହନ କରିଛନ୍ତି ଭକ୍ତି ରସରେ, କୃଷ୍ଣ ରସରେ। ସେଥିପାଇଁ ଆମର ଅଞ୍ଚଳବାସୀ ଏକ ଶ୍ରୀକ୍ଷେତ୍ର ହେଇଯାଇଛି ଏ ଗାଁ।
ଏକ ପୁଣ୍ୟ ହେଇଯାଇଛି ଏବଂ ଏହି ପୁଣ୍ୟ ଦିନ ଅବସରରେ ମୁଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଏହି ରସସିକ୍ତ ଭକ୍ତି ରସସିକ୍ତରେ ଅବଗାହନ କରିବା ପାଇଁ ଏବଂ ଏହି ଅମୃତମୟ ଅମୃତ ସିନ୍ଧୁରେ ଆମକୁ ଯେଉଁ ଅବଗାହନ କରିବାର ଯେଉଁ ସୁଯୋଗ ଦେଲେ ଆପଣମାନେ, ଏଥିପାଇଁ ଆମେ ଚିରଋଣୀ, ଚିରକୃତଜ୍ଞ ଏବଂ ଆପଣମାନଙ୍କ ଠାରେ ଚିରକୃତଜ୍ଞ ରହିବୁ ଏବଂ ସମସ୍ତଙ୍କୁ
बहुत ही सौभाग्य की बात है कि आज इतने पावन समय में हम यहाँ आकर योगदान किए। और कहा जाता है कि जहाँ पे श्रीमद् भागवत कथा सुनाई जाती है, जितने दूर तक यह कथा का स्वर जाता है, वो पूरा अंचल पवित्र और पावन हो जाता है। तो आज यह अंचल श्रीमद् भागवत कथा सुनकर यहाँ के जीव जंतु, पेड़ पौधे, पूरा एरिया बहुत ही पवित्र हो गया है। और आज के डिजिटल दुनिया में देखा जाता है कि हमारे बच्चे पुरानी कथाओं से दूर जाते जा रहे हैं। अगर ऐसे ही हर जगह में पौराणिक कथाओं और हमारे श्री हरि विष्णु जी के गायन वादन और उनकी कथाओं को अगर हमेशा बीच बीच में हमारे बच्चों को भी ज्ञान दिया जाए, तो वो भी उनके ज्ञान से।